ମେଷ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ପାଦରେ ମାଡ଼ ହେଇପାରେ କିମ୍ବା ଖର୍ଚ୍ଚ ହେଇପାରେ, କୌଣସି ସାମାନ କେଉଁଠି ଛାଡ଼ିକି ଆସି ଯାଇପାରନ୍ତି, ହଜିଯିବା, ବାଡ଼େଇ ହେବା, ଭାଙ୍ଗିଯିବାର ପସିବିଲିଟି ଅଛି। ଡ୍ରାଇଭିଂ କଲାବେଳେ ମଧ୍ୟ ଆଜି କେୟାରଫୁଲ୍ ଡ୍ରାଇଭିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କୌଣସି ରିଲେସନ୍ ଯେତେବେଳେ ତିକ୍ତତାକୁ ଆସିଯାଏ, ରିଲେସନ୍ ଖରାପ ହେଇଯାଏ, ସେ ରିଲେସନ୍କୁ ସାଇଲେନ୍ସରେ, ନୀରବରେ ତ୍ୟାଗ କରିବା ବହୁତ ଭଲ। କାରଣ ଯେତେବେଳେ ପତ୍ର ଝଡ଼େ, କିଛି ସୋର ଶବ୍ଦ ହୁଏ ନା, ସାଉଣ୍ଡ ହୁଏ ନା, ଧୀରେ କିନା ପତ୍ର ଝଡ଼ିଯାଏ। ଇଏ ହେଉଛି ନମ୍ରତାର ସହିତ ଗୋଟେ ଭଲ ଲୋକ ଛାଡ଼ିଦେବାର ଇଏ ହେଉଛି ନିଶାନ। ଯେଉଁମାନେ ଦୁଷ୍ଟ ବଦମାସି ଥାଆନ୍ତି, ଝଗଡ଼ା ପାଟି ଗୋଳ ହଙ୍ଗାମା କରିଥାନ୍ତି। ତେଣୁ ଆଜି ଆପଣ ନୀରବରେ ଗୋଟେ କିଛି ତ୍ୟାଗ କରିବାର ବିଦ୍ୟାକୁ ଶିଖନ୍ତୁ, ଆପଣଙ୍କ ପାଇଁକି ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, the Wheel of Fortune, the Queen of Cups, the Devil card, A card indicate କରୁଛି ଆପଣଙ୍କୁ ଲାଗିପାରେ ଯେ ଏଇଟା କିଛି ଅସୁବିଧା ହେବ, ଏ ଲୋକଟା ଏମିତି କିଛି ଲାଗିପାରେ ଆଜି ନେଗେଟିଭ୍, କିନ୍ତୁ ଆକ୍ଚୁଆଲି ନୁହଁ। ବେଳେବେଳେ ଆମେ ଦେଖୁଥିବା ଜିନିଷ ବି ଠିକ୍ ନଥାଏ। ଆଜି କିଛି ଦେଖାର ଧୋକା ମିଳିବ, କିନ୍ତୁ ରିଅଲ୍ ଆଉ ଗୋଟେ କିଛି ଅଛି। ଆପଣ ରିଅଲିଟି ପାଖକୁ ଯାଆନ୍ତୁ, ବହୁତ କିଛି ଆଜି ଆପଣ ପ୍ରାପ୍ତି ହେବ। ବହୁତ କାମ କରିବେ, ବିଜି ଲାଇଫ୍ ରହିବ। ଆପଣଙ୍କୁ ଆଜି ଗୋଟେ ବହୁତ ଭଲ ବନ୍ଧୁଙ୍କ ସହିତ ବି ଆଜି ସମ୍ପର୍କ ହେବ। ଯଦି ଧୈର୍ଯ୍ୟର ସହିତ ଆପଣ କାମକୁ କଲେ ଆପଣଙ୍କୁ କିଛି ରିୱାର୍ଡ଼ ବି ମିଳିବ। ଭଲ ଫ୍ରେଣ୍ଡ ସହିତ ଆଜି ଆପଣ ମଧ୍ୟ ସାକ୍ଷାତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଷ୍ଠାର ସହିତ ଆଜି କରନ୍ତୁ, ଆପଣଙ୍କୁ କିଛି ଉପଲବ୍ଧି ହେବ। ପରିଶ୍ରମର ଫଳଟା କ'ଣ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ପ୍ରତିକାର ହେଉଛି ଡାଳିମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, King of Cups, the Four of Cups, Eight of Cups, A card indicate କରୁଛି ଆଜି କୌଣସି କାମକୁ ଇମୋସନାଲ୍ ହେଇକି ଆପଣ ନିଅନ୍ତୁ ନାହିଁ, ପ୍ରାକ୍ଟିକାଲ ହୁଅନ୍ତୁ। ଆପଣ ବହୁ ଜିନିଷରେ ପ୍ରାକ୍ଟିକାଲ ଥାନ୍ତି, ଇମୋସନ୍ ଜିରୋ ଥାଏ, କିନ୍ତୁ ନିଜର ପର୍ସନାଲ କ୍ୟାରିୟରରେ ବହୁତ ଇମୋସନାଲ ଡିସିସନ୍ ନେଇଯାଆନ୍ତି, ପ୍ରେସର ନେଇପାରନ୍ତି ନାହିଁ, ଧୈର୍ଯ୍ୟର ଟିକେ କମ୍ ଥାଏ, ଯେଉଁଟାକି ଆପଣ ଡିସିସନ୍ ଗୋଟେ ନେଇଯାଆନ୍ତି। ବେଳେବେଳେ ଡିସିସନ୍କୁ ନେଇକି ଆପଣ ଲାଇଫରେ ପୁଣି ପସ୍ତେଇବେ। ଆଜି ସେମିତି କିଛି ହେଇପାରେ। ବହୁତ ପରିଶ୍ରମ କରିବେ, କାମ ଅଛି କରିବା ପାଇଁକି। ଆଜି ଯେଉଁଥିରେ ଯେତେ ଏଫର୍ଟ ଦେବେ ସେ ଦିଗରୁ ସେତେ ଆପଣଙ୍କୁ ଲାଭ ମିଳିବ। କ୍ୟାରିୟର ପାଇଁକି ଆପଣ ଆଜି କିଛି ପଦକ୍ଷେପ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଆପଣଙ୍କୁ କିଛି ମେସେଜ ମିଳିବ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଅଫିସର କାମକୁ ନେଇକି ଯାତ୍ରା କରୁଛନ୍ତି କିମ୍ବା ପର୍ସନାଲ କାମର ଯାତ୍ରା କରୁଛନ୍ତି, ଅବଶ୍ୟ ଏଇଟା ଭଲ ହେବ, କିନ୍ତୁ ବହୁତ ପରିଶ୍ରମ, ଗୋଟେ ପ୍ରାଇସ୍ ଦେବାକୁ ପଡ଼ିବ। ଆଜି ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ କିଛି ଆଗକୁ ଆପଣ ବଢ଼ିବେ ଆଉ ଗୋଟେ କିଛି ମର୍ଯ୍ୟାଦାଜନକ ଆପଣଙ୍କର ଗୋଟେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଗୋଟେ କିଛି ବାସ୍ତବତା ସହିତ ଗୋଟେ କାମ କରିବା ପାଇଁକି ଗୋଟେ ଉଦାହରଣ ଆଜି ଆପଣଙ୍କୁ ଖୋଜିବାକୁ ପଡ଼ିବ। ଆପଣ ଗୋଟେ ଫିଗର ରଖନ୍ତୁ, ସେଇ ଫିଗର ଅନୁସାରେ ହିଁ ଆପଣ ଗୋଟେ କାମ କରନ୍ତୁ। ନିଜ ମନକୁ ଯେଉଁଟା ଆସୁଛି ଆଜି କରନ୍ତୁ ନାହିଁ, ଧୋକା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହନୁମାନ ଚାଳିଶା ସକାଳ ଆଉ ସନ୍ଧ୍ୟାରେ ପାଠ କରନ୍ତୁ କି ଶୁଣନ୍ତୁ। କର୍କଟ ରାଶି, Seven of Swords, the Knight of Cups, the Strength card। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ବହୁତ ସୁନ୍ଦର ଅଛି, ପୁରା 100% ଆଜି ଷ୍ଟ୍ରେଙ୍ଗଥ ଅଛି। ଯେଉଁଥିରେ ମନ ଦେବେ ଆଜି ସେଇ କାମକୁ କରିକି ଥୋଇଦେବେ। ଆଜି ମାଟିକୁ ଧୋଇଲେ ବି ସୁନା ହେଇଯିବ। ଏମିତି ବି ତ ସୁନା ଅଛି ଆପଣଙ୍କ ଗୃହରେ, ଅର୍ଥାତ୍ ବା ଦେବଗୁରୁ ଆସିଯାଇଛନ୍ତି, ଗୁରୁ ଚାନ୍ଦିରୀ ଯୋଗ ଚାଲିଛି। ଏବେ ଆପଣଙ୍କୁ ବହୁତ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ଗୁରୁଙ୍କ କୃପା ମିଳିବ। ଆଜି ଆପଣଙ୍କର ଭାଗ୍ୟ ବି ସାଥି ଦେବ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଗୋଟେ ଫ୍ୟୁଚର ରିଲେଟେଡ଼ କିଛି କାମ ବି ହେବ ଆପଣଙ୍କର।
କୌଣସି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଗରେ ଷ୍ଟୁଡେଣ୍ଟମାନେ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଉଚ୍ଚ ଜାଗାରେ ଆଡ଼ମିସନ୍ ଚାହୁଁଛନ୍ତି, ଆର ସୁଯୋଗ ଆପଣଙ୍କୁ ମିଳିବ। କିନ୍ତୁ ସବୁ ଭଲ ମିଳିଯିବ, ଇଜିଲି ମିଳେ ନା, ଡିଫିକଲ୍ଟରେ ମିଳେ। ଯଦି ଆପଣ ମେହନତ କରିଦେଇଛନ୍ତି, ମିଳିଯିବ। ବେଳେବେଳେ ମେହନତ କଲେ ବି ମିଳେ ନା, ଭାଗ୍ୟର ଫଳ ପରିପକ୍ୱ ହେଇନଥାଏ। କିନ୍ତୁ ତ ଏବେ ତ ଆପଣଙ୍କୁ ଭାଗ୍ୟ, ଯେ ଭାଗ୍ୟ ଘର, ନାଇନ୍ଥ ଘରର ଅଧିପତି ଭାଗ୍ୟ ହିଁ ଆପଣଙ୍କ ପାଖକୁ ଆସୁଛି। ଲୋକମାନେ ଭାଗ୍ୟ ପାଖକୁ ଯାଆନ୍ତି ଖୋଜି ଖୋଜିକି, ଏବେ ଭାଗ୍ୟ ଆପଣଙ୍କ ପାଖକୁ ଆସିଛି, ତା ମାନେ ବହୁତ ଭଲ। ଆଜି ଆପଣଙ୍କ ପାଇଁକି ଆକ୍ଚୁଆଲି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କେଶର ତିଲକ ମଥାରେ ଆଉ ନାଭିରେ ଲଗାନ୍ତୁ। ସିଂହ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ, କିଛି ଆଘାତ ଲାଗିପାରେ, କିଛି ଭାଙ୍ଗି ଯାଇପାରେ। ଆଜି ଗୋଟେ ଲିଟିଗେସନରେ ପଡ଼ିଯିବେ। କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। ଧାଁ ଧପଡ଼ରେ ଆଜି ଆପଣଙ୍କର ଟାଇମ୍ ମଧ୍ୟ ଯିବ। ଆପଣଙ୍କର ଇନଲଜ୍କୁ ନେଇକି ମହିଳାମାନେ ଆଜି କେୟାରଫୁଲ୍ ରହିବେ। କୌଣସି ଲୋକ ଦୂରେଇ ଯାଇପାରନ୍ତି। ଆପଣ ଆଜି କୋର୍ଟ କଚେରୀ ଯଦି କାମ ଅଛି, ଭଲ ଭାବରେ ଓକିଲ ସହିତ ଆପଣ କଥାବାର୍ତ୍ତା କରନ୍ତୁ, ନହେଲେ ୱାଚ୍ କରନ୍ତୁ। କାହା ଉପରେ ଭରସା କରନ୍ତୁନି, କାହାକୁ ଧୋକା ଦିଅନ୍ତୁ ନାହିଁ, କିମ୍ବା ଧୋକା କିଏ ଦେବ ତାକୁ ମଧ୍ୟ ଆପଣ ବରଦାସ୍ତ କରନ୍ତୁ ନାହିଁ। ଆଜି ଆପଣ ଗୋଟେ ଡିଲେମାରେ ପଡ଼ିଯିବେ, କେୟାରଫୁଲ୍ ଆଜି ରୁହନ୍ତୁ। ହେଲ୍ଥର ବି ଆଜି ବହୁତ କେୟାର ନିଅନ୍ତୁ। ଖାଦ୍ୟ ଏମିତି କିଛି ଖାଇବେ ଯେଉଁଟାକି ବଦହଜମି ହେଇପାରେ, ସେମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ। ଆଜି ଆପଣ କିଛି କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଆଜି ଚେକ୍ କରନ୍ତୁ, ପୁରୁଣା ଖାଦ୍ୟ କି ବାସି ଖାଦ୍ୟ କି ଅଛି ଯଦି, ତାକୁ ଖାଇଲେ ହେଲ୍ଥ ଇସ୍ୟୁ ହେବ, ଫିଙ୍ଗି ଦିଅନ୍ତୁ। ଆଜି ସଫାସଫି କରନ୍ତୁ, କିଛି ନଷ୍ଟ ଫଷ୍ଟ ହେବ, କ୍ଷୀର ପୋଡ଼ିଯିବା, ନଷ୍ଟ ହେବାର, ଖାଦ୍ୟ ପୋଡ଼ିଯିବାର ପସିବିଲିଟି ଅଛି, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Seven of Wands, Two of Pentacles, the Eight of Swords। ଆପଣଙ୍କୁ ଆଜି ଲଢ଼ିବାକୁ ପଡ଼ିବନି, ଖାଲି ଖଣ୍ଡାଟା ବାହାରିଲେ ହେଲା। ମାନେ ଆପଣ ପାୱାରଟା ଖାଲି ଜଷ୍ଟ ଦେଖେଇବେ, କିଛି ଷ୍ଟେପ୍ ନେବା ଦରକାର ନାହିଁ, ଆଜି ଆପେ ଆପେ ହେଇଯିବ। ମାନ ସମ୍ମାନ ମିଳିବ। ଲଙ୍ଗ ଟର୍ମରୁ ବା ବହୁ ଦିନରୁ ଗୋଟେ କିଛି କାମ ହେଉଥିଲା, ରହିଯାଉଥିଲା, ଆଜି ସେ କାମ ଆଗକୁ ବଢ଼ିବ। କୌଣସି ଓଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ, ପୁରୁଣା କାମ ସହିତ କନେକ୍ଟ ହେବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଯାତ୍ରା ଆଜି କରିବେ, ଯାତ୍ରାରୁ ବି ଫାଇଦା ମିଳିବ। ପାର୍ଟନର ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ଆପଣଙ୍କର ପାର୍ଟନରଙ୍କ ସହିତ ବହୁତ ଭଲ ସମୟ କଟିବ। ଯେଉଁମାନଙ୍କର ରିଲେସନ୍ ଆଗକୁ ବଢ଼ିନି, ଆଜି ଗୋଟେ ସଂକେତ କିଛି ମିଳିବ। ଆପଣ ଲଭ୍ ଲାଇଫରୁ ମ୍ୟାରେଜ୍ ଲାଇଫ୍ ଯିବା ପାଇଁକି ଆଜି କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେବ। ବିଜନେସ୍ ମ୍ୟାନଙ୍କର ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଷ୍ଟାର ଫାର୍ ହେବା କିଛି ଭାବନ୍ତୁ ନାହିଁ। ମୋତେ ଗୋଟେ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଉ ମୋ ଲାଇମ୍ ଲାଇଟ୍ରେ ରହେ, ଏଇ କଥା ଛାଡ଼ି ଦିଅନ୍ତୁ। ଆଜି ସେଇଟା ଯେତେବେଳେ ଆପେ ମିଳିବ, ସେଇଟା ବେଶୀ ସୌନ୍ଦର୍ଯ୍ୟପୂର୍ଣ୍ଣ ଥାଏ। ଆଜି ଆପଣ ଖାଲି ଷ୍ଟାଣ୍ଡ ହେବା ଦରକାର, ପ୍ରେଜେଣ୍ଟ ହେବା ଦରକାର। ସେତିକ ଯଦି ଠିକ୍ ଭାବରେ ଅଛି, ତାହେଲେ ବହୁତ ବଡ଼ କାମ ହେଇଗଲା। ଆଜି ଆପଣ କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ, କିଛି ଭାଙ୍ଗି ଯାଇପାରେ। ଆଜି କେୟାରଫୁଲ୍ ରହିବେ। କେହି ଶତ୍ରୁତା କରିବେ, କନସ୍ପାରିସିରେ ଫସି ଯାଇପାରନ୍ତି। ନିଜକୁ ଆଗ ଷ୍ଟାଣ୍ଡ କରନ୍ତୁ, ତାପରେ କିଛି ଦାବି କରିବେ। ଆପଣଙ୍କର ନିଜ ଲୋକ ହିଁ ଆଜି ଶତ୍ରୁ ହେଇଯିବେ। କୌଣସି ହେଲ୍ଥ ଇସ୍ୟୁ ଅଛି ହେଇପାରେ, ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ସେବା ଦିଅନ୍ତୁ, ଲୋକମାନଙ୍କୁ ହେଲ୍ପ କରନ୍ତୁ। ଆଉ ଆପଣ ଯଦି ଆପଣଙ୍କୁ କିଏ ହେଲ୍ପ କରୁଛନ୍ତି କି ନ କରୁଛନ୍ତି, ଡିମାଣ୍ଡ କରନ୍ତୁ ନାହିଁ। ଆଜି ଚୋରି ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, ଦ ଡେଥ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, ଦ ନାଇଟ୍ ଅଫ୍ Wands, Six of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ଗୋଟେ କିଛି ପୁରୁଣା ଦୂରେଇ ଯିବ, କିଛି ନୂଆ ଆସିବ। ନୂତନତାର ସୁମଧୁର ସଙ୍ଗୀତ ଯେମିତି ବାଜୁଛି, ବସନ୍ତ ଋତୁ ଆସିଛି, ମନ୍ଦ ମଳୟ ପବନ ବହୁଛି, ଆପଣ ଗୋଟେ ଖୁବ୍ ସୁନ୍ଦର ବଗିଚାରେ ବସିଛନ୍ତି ଶାନ୍ତ ହେଇକି, ଆଜି ସେମିତି ଗୋଟେ ଆଟମୋସ୍ଫିୟର ଆପଣଙ୍କୁ ମିଳିଯିବ। ଖୁସି ରହିବେ, କାମ ବି ଭଲରେ ହେବ, ମ୍ୟୁଜିକ୍ ଶୁଣିବେ, ଆଜି ଆପଣଙ୍କର ପସନ୍ଦର କାମ ମଧ୍ୟ ହେବ, ଜ୍ଞାନ ବି ପ୍ରାପ୍ତି ହେବ, ଜ୍ଞାନ ଚର୍ଚ୍ଚା ବି ହେବ, ସନ୍ତାନ ସୁଖ ମିଳିବ। ଆଜି ଅତି କ୍ଲୋଜ୍ ରିଲେସନଙ୍କ ସହିତ ବି କନେକ୍ଟ ହେବେ, କିଛି ବି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର ମୁହୂର୍ତ୍ତକୁ ନେଇକି ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି 9ଟା ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Three of Wands, Four of Pentacles, the Fool card, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ନିଆରା ଦିନ ଅଛି। ଆପଣଙ୍କୁ ଘର ଗାଡ଼ି ସୁଖ ମିଳିବ, ପର୍ସନାଲ କାମ ଆଜି ଗ୍ରୋଥ୍ କରିବେ, ଆପଣଙ୍କର ଆଜି ରୋଷେଇ ଘର ସାମାନ କିଣିବେ, ଖାଇବା ପିଇବାରେ ଅଧିକ ସମୟ ଦେବେ, ଖୁଆଇବେ ମଧ୍ୟ। ଆଜି କୌଣସି ମଦରଲି ଫିଗରଙ୍କ ସହିତ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ରହିବେ, କିଛି କାମ ମଧ୍ୟ ଭଲରେ ହେଇଯିବ। ଆପଣଙ୍କର ଆଜି କିଛି ମନର କଥା ଆଜି ବହୁତ ପରିବର୍ତ୍ତନ ମଧ୍ୟ ହେଇଯିବ। କିଛି ନୂଆ ଢଙ୍ଗରେ ନୂଆ ସ୍ୱରରେ ଆଜି ସ୍ୱର ଉତ୍ତୋଳନ କରିବେ, ପର୍ସନାଲ ଗ୍ରୋଥ୍ ପାଇଁକି ପଦକ୍ଷେପ ନେବେ। ଆପଣ ଆଜି ଚୁପଚାପ ସିକ୍ରେଟଲି ରହିକି କୌଣସି କାମକୁ କରିବା ପାଇଁକି ପ୍ରୟାସ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣ ତାଙ୍କୁ କୈଫତ ଦେବାକୁ ଚାହୁଁଛନ୍ତି, କୈଫତ ବି କ'ଣ ଦେବି ସେଇଟା ବି ଆପଣଙ୍କ ମାଇଣ୍ଡକୁ ଆସିବନି। ଯେତେବେଳେ ନିଜର ମାଇଣ୍ଡ ବି ଆଜି ଡିଷ୍ଟର୍ବ ହେଇଯିବ, ରାଗ କ୍ରୋଧ ଏସବୁରେ ଯେତେବେଳେ ମୁଣ୍ଡ ଭିତରକୁ ଆସିଯାଏ, ସେତେବେଳେ ବ୍ୟକ୍ତି ବହୁତ ଜ୍ଞାନଶୂନ୍ୟ ହେଇଯାଏ। ଆପଣଙ୍କର ଆଜି ଗୋଡ଼ରେ ମାଡ଼ ହେଇପାରେ, ଖର୍ଚ୍ଚ ହେଇପାରେ, ଧାଁ ଧପଡ଼ରେ ଟାଇମ୍ ଯିବ, ଅର୍ଥ ଅଭାବ ଅନୁଭବ କରିବେ। ଏତେ ସବୁ ପ୍ରୋବ୍ଲେମ୍ ଅଛି। ଅଲଗା ବିଷୟରେ ଭାବିବା ପାଇଁ କି ସ୍ପେସ୍ କାହିଁକି ଦେଉଛନ୍ତି? ସ୍ପେସ୍ ଆଜି କିଛି ରଖନ୍ତୁ ନାହିଁ, ନିଜର କାମରେ ଡୁବି ରୁହନ୍ତୁ, ବହୁତ ସମାଧାନ ହେଇଯିବ। ନଚେତ କାହା ସହିତ ମନମାଳିନ୍ୟ ହେଇପାରେ, କୌଣସି କଥାକୁ ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପକ୍ଷୀମାନଙ୍କୁ ଆଜି କିଛି ମସୁର ଡାଲି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Page of Pentacles reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି କିଏ ଧୋକା ଦେଲା ଭଳି କିମ୍ବା ମନରେ କିଛି ଆଘାତ ଦେଲା ଭଳି କିଛି ହେଇପାରେ ଘଟଣା। ଆପଣଙ୍କର ଆଜି କିଛି ସାମାନ ଏପଟ ସେପଟ ହେଇପାରେ, ମିସପ୍ଲେସ୍ ହେଇପାରେ, ଚୋରି ହେଇପାରେ। ଅଧିକ ପଇସା ଦେଇକି କିଛି ଗୋଟେ କାମ କରିବେ, କିନ୍ତୁ ସେ କାମର କିଛି ମୂଲ୍ୟ ବି ମିଳିବନି, କିନ୍ତୁ ନିଜ ଇଗୋକୁ ବୁଷ୍ଟ କରିବା ପାଇଁକି ବା ନିଜକୁ ଖୁସି କରିବା ପାଇଁକି କରିବେ। କିନ୍ତୁ ନିଜକୁ ଖୁସି କରିବା ବହୁତ ଜରୁରୀ, କିନ୍ତୁ ଯେଉଁ ଖୁସି ପ୍ରକୃତ ଖୁସି ସେଇଥିପାଇଁ ସେଥିରେ କମ୍ପ୍ରମାଇଜ୍ କରନ୍ତୁନି। ଗୋଟେ କ୍ଷଣ ମୁହୂର୍ତ୍ତରେ ଅଲଗା ଠାରୁ ଜିତିଗଲେ ବହୁତ ବଡ଼ ହେବ, କିନ୍ତୁ ସେଇ ଜିନିଷରେ କିଛି ମୂଲ୍ୟ ନଥାଏ। ସେ ଜିତିବା ହେଉଛି ହାରିବା ସହିତ ସମାନ ବି ହେଇଯିବ ଯେତେବେଳେ ଆପଣଙ୍କୁ ରିଅଲାଇଜେସନ୍ ହେବ, ଅଧିକ ବୁଦ୍ଧି ଯେତେବେଳେ ଆସିଯିବ। ଆଜି ସେମିତି କିଛି ମିଷ୍ଟେକ୍ କରିପାରନ୍ତି। ଆପଣଙ୍କର ପାଦରେ କିଛି ପୀଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ସାମାନ କେଉଁଠି ଛାଡ଼ିକି ଆସିବାର ସମ୍ଭାବନା ଅଛି। ପ୍ରିସିୟସ୍ ଜିନିଷକୁ ପାଖରେ ରଖନ୍ତୁ, ହାତ ମୁଠାରେ ରଖନ୍ତୁ। ଆଜି ମନମାଳିନ୍ୟ ହେଇପାରେ, ମେଡ଼ିସିନ କିଣିପାରନ୍ତି, ଆଜି ସ୍ୱପ୍ନ ବି ଦେଖିପାରନ୍ତି। ଆପଣଙ୍କର ଆଜି ବୃଥା ଭ୍ରମଣରେ ସମୟ କାଟିପାରନ୍ତି, କିନ୍ତୁ ଏଥିରୁ କିଛି ମିଳିବନି, କିନ୍ତୁ ମନଟା ବୁଝିଯିବ। ମନ ବୁଝିବା ପାଇଁ ଯିଏ ଚାହୁଁନାହାନ୍ତି, ଆଜି ପ୍ରଡ଼କ୍ଟିଭ କାମ କରନ୍ତୁ, ନହେଲେ ସେଥିରେ ପ୍ଲାନିଂ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।
ମୀନ ରାଶି, the Tower card, the Page of Cups, the Moon card। ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ କନେକ୍ଟ ରହିବେ, ମାଆଙ୍କ ସହିତ କନେକ୍ଟ ରହିବେ, ମାଆଙ୍କୁ ବୁଝିପାରିବେ, ମା ବି ଆପଣଙ୍କୁ ବୁଝିପାରିବେ। ଭଲ ଖାଇବା ମିଳିବ ଆପଣଙ୍କର। ଆଜି କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ପର୍ସନାଲ ଲାଇଫର ଗୋଟେ ଆଜି ଗୋଟେ ଦିଗକୁ ଆପଣ ଆଉ ଗୋଟେ ଦିଗକୁ ସୁନ୍ଦର ଭାବରେ ଆଇଡେଣ୍ଟିଫାଏ କରିବେ। ଆପଣଙ୍କର ନିଜର ସ୍କିଲ୍ ଡେଭଲପ୍ ହେବ। ଖାଦ୍ୟ ତ ଆଜି ବହୁତ ଭଲ ରହିବ। ଆପଣ ଆଜି କୌଣସି ଚିନ୍ତାଧାରାରୁ ମୁକ୍ତି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପିଙ୍କ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ।
ପ୍ରାର୍ଥନା ଲାଇଫରେ।